ଜୟ ମା ସନ୍ତୋଷୀ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଗାଈ ଘିଅ କେମିତି ବନେଇଲି ଭିଡ଼ିଓ ସେୟାର କରିବି। କ'ଣ କ'ଣ କରୁଛି ଚାଲନ୍ତୁ ଦେଖେଇବି। ଦେଖନ୍ତୁ, କ୍ଷୀର କେମିତି ମୁଁ ସିଝେଇ ଦେଇଛି, ଭଲକି ସିଝେଇ ଦେଇଛି। ବଢ଼ିଆ ହେଇକି ଏମିତି ସର ଅଛି, ସରକୁ ସବୁ କାଢ଼ି ଆଣିବା, ସରକୁ ସବୁ କାଢ଼ି ଆଣିବା। ଆଉ ଦେଖନ୍ତୁ, ମୁଁ 15 ଦିନ ହେଲା ଏମିତି ସର କାଢ଼ି କାଢ଼ିକି ରଖିଛି। ୟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ କେମିତି ଜାର୍ରେ ସବୁ ନେଇଯାଇଛି। ଭଲକି ଗ୍ରାଇଣ୍ଡ ହେବ ବୋଲି ଟିକିଏ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଏ ଦେଖନ୍ତୁ କେମିତି ବ୍ଲେଣ୍ଡ କରିଦେଇଛି। ବ୍ଲେଣ୍ଡ କରିଥିବା ସର ସବୁକୁ ପାଣିରେ ପକାଇଦେବା। ଦେଖନ୍ତୁ, ପାଣିରେ ପକାଇଦେଲି ଏମିତି। ଦେଖନ୍ତୁ, ୟାକୁ ଏମିତି ପାତିଆରେ ଏମିତି ହଳାଉଥିବା। ଏମିତି କଲେ ସବୁ ଲହୁଣୀ କେମିତି ବାହାରି ଆସୁଛି ଦେଖନ୍ତୁ। ୟାକୁ ଗୋଟିଏ ପାତ୍ରରେ କାଢ଼ି ଆଣିବା। ଦେଖନ୍ତୁ କେମିତି ବାହାରି ଆସିଲାଣି ମୋ ଲହୁଣୀ ସବୁ। ୟାକୁ ମୁଁ କାଢ଼ି ଆଣିବି। ଦେଖନ୍ତୁ, ଏସବୁକୁ ଏମିତି କାଢ଼ି ଆଣିବି। ଦେଖନ୍ତୁ କେମିତି ଲହୁଣୀ ସବୁକୁ ମୁଁ କାଢ଼ି ଆଣିଛି ଆଉ ଗୋଟେ ପାତ୍ରରେ ରଖିଦେଇଛି। ତାପରେ ୟାକୁ ଗ୍ୟାସ୍ ଅନ୍ କରି ଚୁଲିରେ ବସେଇଦେବା। ଦେଖନ୍ତୁ ଲହୁଣୀ ସବୁ କେମିତି ତରଳି ଯାଇଛି ଆଉ ଘିଅ ହେଇ ଆସିଲାଣି। ଏମିତି 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଦେବା। ଦେଖନ୍ତୁ ମୋ ଘିଅ ସବୁ କେମିତି ବଢ଼ିଆ ହେଇକି ବାହାରି ଆସିଲାଣି। ଦେଖନ୍ତୁ, ଖାଣ୍ଟି ଶୁଦ୍ଧ ଘିଅ, ଗାଈ ଘିଅ ଘରେ ବନେଇଛି। ଦେଖନ୍ତୁ କେମିତି ବଢ଼ିଆ ହେଇକି ସବୁ ଘିଅ ବାହାରି ଆସିଛି। ଦେଖନ୍ତୁ, ଆଉ 10 ମିନିଟ୍ ଫୁଟିବାକୁ ଦେବା। ଫୁଟିଗଲା ପରେ ଆହୁରି ଭଲକି ବାହାରି ଆସିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଖାଣ୍ଟି ଆଉ ଶୁଦ୍ଧ ଗାଈ ଘିଅ। ଏହାକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ ମୋ ଘିଅଟା କେମିତି ଥଣ୍ଡା ହେଇସାରିଲାଣି। ଏହାକୁ ଗୋଟିଏ ପ୍ଲାଷ୍ଟିକ୍ର କଣ୍ଟେନରରେ ଛାଣିକି ଏବେ ରଖିଦେବି। ଏମିତି ଛାଣିକି ରଖିଦେବି। ଦେଖନ୍ତୁ, ସବୁକୁ ଛାଣିକି ରଖିଦେଲି। ଏମିତି ରଖିଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗାଈ ଘିଅ। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। କାଲି ଗୋଟିଏ ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ବାଏ।